ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable. Yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? Core 9, that is comparative anatomy of vertebrates. Comparative anatomy of ଭର୍ଟିବ୍ରେଟ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 30। ଅଲରେଡ଼ି ମୁଁ ତୁମମାନଙ୍କୁ 29ଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର 30 ନମ୍ବର ଲେକ୍ଚରରେ ଆମେମାନେ ଗୋଟେ କନସେପଚୁଆଲ ଲେକ୍ଚରକୁ ଡିସ୍କସନ୍ କରିବା, that is ଆପେଣ୍ଡିକ୍ୟୁଲାର ସ୍କେଲିଟନ୍, ଯେଉଁଥିରେ କି ଆମେମାନେ ଦେଖିବା ପେଲଭିକ୍ ଗର୍ଡଲ ଆଉ ଲିମ୍ବର ଡିସ୍କସନ୍ସ ରହିବ। ଏବଂ ଲିମ୍ବରେ ଆଜି ଆମେମାନେ ହାଇଣ୍ଡ ଲିମ୍ବକୁ ଦେଖିବା, ହେଲା କି? ପ୍ରିଭିୟସ୍ ଲେକ୍ଚରରେ ଆମେମାନେ ଫୋର୍ ଲିମ୍ବ ବା ଆର୍ମକୁ ପଢ଼ିଥିଲେ, ଆଜି ଆମେ ହାଇଣ୍ଡ ଲିମ୍ବକୁ ଡିସ୍କସନ୍ କରିବା। ତ ବର୍ତ୍ତମାନ ଚାଲ ଡେରି ନକରି ଷ୍ଟାର୍ଟ କରିବା pelvic girdle and limb. Yes or no? ଏବଂ ଆଜି ତୁମମାନଙ୍କୁ ଲାଷ୍ଟରେ ମୁଁ ଗୋଟେ କଥା କହିବି, ତୁମମାନେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିହାତି ରୂପେ ଦେଖିବ। ୟେସ୍ ଅର୍ ନୋ? ଆଚ୍ଛା, ବର୍ତ୍ତମାନ ଆମେ ଷ୍ଟାର୍ଟିଂ କରୁଛେ କ'ଣ ନା ପେକ୍ଟୋରାଲ ଗର୍ଡଲ, ଯେଉଁ ପେଲଭିକ୍ ଗର୍ଡଲ ଆଣ୍ଡ କ'ଣ ଲିମ୍ବ, ହେଲା। ତୁମମାନେ ଦେଖିପାରୁଥିବ, ଏଇଟା ହେଉଛି କମ୍ପାରେଟିଭ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ସର ୟୁନିଟ୍ 1 ସିଲାବସ୍। ଏବଂ ଏଇ ୟୁନିଟ୍ 1 ସିଲାବସ୍ରେ ଆମେ ଅଲରେଡ଼ି କ'ଣ କ'ଣ ସବୁ ପଢ଼ି ଦେଇଛେ, ଦେଖ ମୁଁ ତୁମମାନଙ୍କୁ କହିଦେଉଛି, ଜାଣିପାରିବ। Structure, functions and derivatives of integuments, ଯେଉଁଥିରେ କି scale, claw, nail, hair, feather, dentitions ପଢ଼ି ଦେଇଛେ। ଆକ୍ସିଆଲ ସ୍କେଲିଟନର କନସେପ୍ଟ ଦେଖିଦେଇଛେ। ଆପେଣ୍ଡିକୁଲାର ସ୍କେଲିଟନ ବର୍ତ୍ତମାନ ଚାଲିଛି। ଆଜି ଆପେଣ୍ଡିକୁଲାର ସ୍କେଲିଟନର କନସେପ୍ଟର ଲାଷ୍ଟ ଲେକ୍ଚର। ତାପରେ ଆମେ ଆକ୍ସିଆଲ ଏବଂ ଆପେଣ୍ଡିକୁଲାରର ଥିଓରି କହିଦେବା, ଯେଉଁଟାକି ତୁମେ ଏକ୍ଜାମରେ ଯେଉଁଟା ଲେଖିବ ଇଜିଲି ସବୁ ଜିନିଷ ବୁଝିପାରିବ। ତ ସବୁ ଜିନିଷକୁ ମୁଁ ଆସ୍ତେ ଆସ୍ତେ ତୁମମାନଙ୍କୁ କହିଦେବି, କିଛି ବ୍ୟସ୍ତ ହେବା, ୱରିଡ୍ ହେବା ଆବଶ୍ୟକ ନାହିଁ, ହେଲା। ତ ବର୍ତ୍ତମାନ ଆମେମାନେ ଦେଖ ଷ୍ଟାର୍ଟିଂ କରିବା କ'ଣ ନା ଆପେଣ୍ଡିକୁଲାର ସ୍କେଲିଟନରେ କ'ଣ ପେଲଭିକ୍ ଗର୍ଡଲ ଆଣ୍ଡ କ'ଣ ଲିମ୍ବ। ତା ପୂର୍ବରୁ ତୁମମାନେ ଜାଣିଛ, ପ୍ରିଭିୟସ୍ ଲେକ୍ଚରରେ ଯେମିତି ତୁମମାନଙ୍କୁ କହୁଛି, ଆଜି ମଧ୍ୟ ଦେଖ ତୁମମାନଙ୍କୁ କହୁଛି, human skeletal system consist of two types of skeleton. One is axial skeleton, another is appendicular skeleton. Axial skeleton ରେ ତମମାନେ ଜାଣିଛ କ'ଣ କ'ଣ ଆସେ ନା ସ୍କଲ୍ ଆସେ, ଭର୍ଟିବ୍ରାଲ କଲମ ଆସେ, ଷ୍ଟର୍ନମ ଆସେ, ରିବ୍ସ ଆସେ। ଆପେଣ୍ଡିକୁଲାର ସ୍କେଲିଟନରେ ତୁମର ଲେଗ୍ ଆସେ, ଆର୍ମ ଆସେ ଆଉ ଗର୍ଡଲ ଆସେ, ଯାହାକୁ ଆମେ ଲିମ୍ବ ଆଉ ଗର୍ଡଲ ବି କହିପାରିବା। ଲିମ୍ବରେ ତୁମର fore limb and hind limb ଆସେ, ତୁମେମାନେ ଜାଣିଛ, ଏକଥା ବି ତୁମମାନଙ୍କୁ ଆଜି ମୁଁ କହିବି। ତାପରେ human skeletal system is made up of bone and cartilage, ଏକଥା ବି ତୁମେମାନେ ଜାଣିଛ। Total bone in human body କେତୋଟି ନା 206, ଏକଥା ବି ତୁମମାନଙ୍କୁ ଜଣାଅଛି। ୟେସ୍ ଅର୍ ନୋ? ଆଚ୍ଛା, ତାପରେ ତୁମେମାନେ ଏକଥା ବି ଜାଣିଛ, ଆକ୍ସିଆଲ ସ୍କେଲିଟନରେ ତୁମର 80ଟା ବୋନ୍ ଆସେ, ଆପେଣ୍ଡିକୁଲାର ସ୍କେଲିଟନରେ 126ଟା ବୋନ୍ ଆସେ, ଏକଥା ତୁମମାନଙ୍କୁ ଜଣାଅଛି, ହେଲା। ତାପରେ ଦେଖ, ଆକ୍ସିଆଲ ସ୍କେଲିଟନରେ ତୁମର ଯେଉଁ 80ଟା ବୋନ୍ ଆସୁଛି, ସ୍କଲରେ ତୁମର 29ଟି ବୋନ୍ ଆସେ ଏବଂ ରିବ୍ସରେ 24ଟା ବା ଯାହାକୁ ଆମେ 12 ପେୟାର କହିଥିଲେ, ତୁମମାନଙ୍କୁ ଅଲରେଡ଼ି ପଢ଼େଇ ଦେଇଛି। ଷ୍ଟର୍ନମରେ ଗୋଟେ ବୋନ୍, ଭର୍ଟିବ୍ରାଲ କଲମରେ 26ଟା ବୋନ୍ ଆସେ, କଥା ତୁମମାନେ ଜାଣିଛ। ୟେସ୍ ଅର୍ ନୋ? ଆଚ୍ଛା, ଆକ୍ସିଆଲ ସ୍କେଲିଟନରେ ଯେଉଁ 80ଟା ବୋନ୍ ଆସିଲା, ସ୍କଲରେ ତୁମର 29ଟା ବୋନ୍ ଆସେ। ସ୍କଲ ଭିତରେ ବି ତୁମମାନଙ୍କର କ୍ରାନିୟମରେ 8ଟି ବୋନ୍, ଫେସିଆଲ ବୋନ୍ଟା ହେଉଛି 14ଟା, ଇୟର ଅସିକିଲ୍ସରେ 6ଟା, ହାୟଏଡ୍ରେ ଗୋଟେ। ଏକଥା ତୁମମାନେ ଆଗରୁ ଜାଣିଛ। ଆରେ ୟେସ୍ ଅର୍ ନୋ? ତାପରେ ତୁମମାନେ ଲକ୍ଷ୍ୟ କରିପାରୁଥିବ ଆପେଣ୍ଡିକ୍ୟୁଲାର ସ୍କେଲିଟନ୍। ଆପେଣ୍ଡିକୁଲାର ସ୍କେଲିଟନରେ ତୁମର ଲିମ୍ବ ଆସେ ଆଉ ଗର୍ଡଲ ଆସେ। ଲିମ୍ବରେ ତୁମେ ଆର୍ମ ପଢ଼ିବ ଏବଂ ଲେଗ୍ସ ପଢ଼ିବ। ଆର୍ମ ବିଷୟରେ ଅଲରେଡ଼ି ମୁଁ ତୁମମାନଙ୍କୁ ପଢ଼େଇ ଦେଇଛି ପ୍ରିଭିୟସ୍ ଲେକ୍ଚରରେ, ଯେଉଁଠିକି ତୁମମାନଙ୍କୁ ମୁଁ କହିଛି ଆର୍ମରେ ଟୋଟାଲ 60ଟା ବୋନ୍ ଆସେ, କଥା ତୁମମାନଙ୍କୁ ଜଣେଇ ଦେଇଛି। ଏବଂ ଲେଗ୍ରେ ବି ତୁମର ସେଇଭଳିଆ କେତେଟା ବୋନ୍ ଆସେ? 60ଟି ବୋନ୍ ଆସେ, କଥା ତୁମମାନଙ୍କୁ ଆଜି ମୁଁ କହିବି। ଏବଂ ପ୍ରିଭିୟସ୍ ଲେକ୍ଚରରେ ଆମେମାନେ ପେକ୍ଟୋରାଲ ଗର୍ଡଲକୁ ପଢ଼ି ଦେଇଥିଲେ, ଆଜି ଆମେ ପେଲଭିକ୍ ଗର୍ଡଲ ବିଷୟରେ ଡିସ୍କସନ୍ସ କରିବା।
ଏତିକି ବୁଝିପାରୁଛ ତ? ତୁମେ ଏତିକି ବୁଝିପାରିଲ, ତା ମାନେ ଆମେ ପେଲଭିକ୍ ଗର୍ଡଲ ଷ୍ଟାର୍ଟ କରିବା। କିନ୍ତୁ ପେଲଭିକ୍ ଗର୍ଡଲକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେମାନେ ଆଜି ଏଇ ଡାଇଗ୍ରାମଟାକୁ ଟିକେ ଦେଖ, ତାପରେ ତୁମେମାନେ ଜାଣିପାରିବ ପେଲଭିକ୍ ଗର୍ଡଲ କେଉଁଠି ଅଛି। ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ତୁମେ ଉପରେ ଯେଉଁ ରହିଲା ହାତ, ଏଇଟାକୁ ଆମେ କହିଥିଲେ ପେକ୍ଟୋରାଲ ଗର୍ଡଲ। ଆଉ କ'ଣ କରିଥିଲେ? ହାତ ପଡ଼ିଥିଲେ ପ୍ରିଭିୟସ୍ ଲେକ୍ଚରରେ। ଆଜି ଆମେ ଦେଖିବା ପେଲଭିକ୍ ଗର୍ଡଲ। ପେଲଭିକ୍ ଗର୍ଡଲ କେଉଁଠି ଅବସ୍ଥିତ, ତୁମେମାନେ ଚାହିଁଲେ ଏଇ ଜାଗାରେ ଦେଖିପାରିବ କେଉଁଠି ଅବସ୍ଥିତ। ଦେଖ, ଏଇ ଯେଉଁ ଷ୍ଟ୍ରକ୍ଚର ରହିଲା, ଏଇଟାକୁ କୁହନ୍ତି ପେଲଭିକ୍ ଗର୍ଡଲ। କ'ଣ କୁହନ୍ତି? ପେଲଭିକ୍ ଗର୍ଡଲ। ଆଉ ଏଇ ପେଲଭିକ୍ ଗର୍ଡଲ ସହିତ ଆମେମାନେ ଆଜି କାହାକୁ ପଢ଼ିବା? ଗୋଡ଼କୁ ପଢ଼ିବା। ଗୋଡ଼କୁ ଆମେ ଜେନେରାଲି କ'ଣ କହିଥାଉ? ଲେଗ୍ କହିଥାଉ। ତ ଲେଗ୍ ବିଷୟରେ ଆଜି ଆମର ଡିସ୍କସନ୍ସ ରହିବ ଏବଂ ପେଲଭିକ୍ ଗର୍ଡଲ ବିଷୟରେ ଡିସ୍କସନ୍ସ ରହିବ। ୟେସ୍ ଅର୍ ନୋ? ତ ପେଲଭିକ୍ ଗର୍ଡଲ କ'ଣ, ତା ବିଷୟରେ କି କି ବୋନ୍ ଅଛି ତା ବିଷୟରେ ଆଜି ଦେଖିବା ଏବଂ ଲେଗ୍ ବିଷୟରେ ଆଜି ଆମେ ଷ୍ଟଡି କରିକି ଆପେଣ୍ଡିକୁଲାର ସ୍କେଲିଟନଟିକୁ ଆଜି ଖତମ କରିବା। ତ ଚାଲ, ବର୍ତ୍ତମାନ ଆମେ ଡେରି ନକରି ଷ୍ଟାର୍ଟ କରିବା ପେଲଭିକ୍ ଗର୍ଡଲ। ହେଲା, ପେଲଭିକ୍ ଗର୍ଡଲ ତୁମର ଯୋଉଠି ଥିଲା, ମୁଁ ସେଇ ପେଜକୁ ବର୍ତ୍ତମାନ ଆସିବି, ତୁମେମାନେ ଇଜିଲି ଜାଣିପାରିବ। ଦେଖ, ବର୍ତ୍ତମାନ ଏଇଟା ହେଉଛି ତୁମର ସେଇ ପେଲଭିକ୍ ଗର୍ଡଲ ପେଜଟି। ଏଇ ପେଲଭିକ୍ ଗର୍ଡଲରେ ଦେଖ ଲେଖିଲା, "It is made up of two bone." ମନେ ରଖିବ, ପେଲଭିକ୍ ଗର୍ଡଲରେ ଦୁଇଟି ବୋନ୍ ଅଛି। ତମେ ଦେଖିପାରୁଥିବ, ଇଏ ହେଉଛି ଭର୍ଟିବ୍ରାଲ କଲମ। ଭର୍ଟିବ୍ରାଲ କଲମର ଇଏ ହେଉଛି ଲାଷ୍ଟ, ମାନେ second last bone, that is sacrum. ଲାଷ୍ଟକୁ ରହିବ କକିକ୍ସ। ତମେମାନେ ଜାଣିଛ ଅଲରେଡ଼ି, ତୁମମାନଙ୍କୁ ଭର୍ଟିବ୍ରାଲ କଲମରେ ମୁଁ ତୁମମାନଙ୍କୁ ଅଲରେଡ଼ି ପଢ଼େଇଛି 26ଟି ବୋନ୍। 26ଟି ବୋନ୍ ଭିତରୁ ତୁମର ଲାଷ୍ଟ ବୋନ୍ଟା କ'ଣ? ତୁମର ସାକ୍ରମ୍ ବା ସାକ୍ରମ୍ ତଳକୁ ରହିଲା କକିକ୍ସ। ଏକଥା ତୁମେମାନେ ଜାଣିଛ। ହେଲା, ସାକ୍ରାଲ ବୋନ୍ ଯାହାକୁ ଆମେ କହୁଛେ, ଯେଉଁଟାକି ଗୋଟେ ଥିଲା ଅଡଲ୍ଟ କେସ୍ରେ, କିନ୍ତୁ ଜନ୍ମ ପୂର୍ବରୁ, ଜନ୍ମ ବେଳେ ଆଉ ମା ପେଟ ଭିତରେ ଥିଲାବେଳେ କେତୋଟି ଥାଏ ନା ପାଞ୍ଚଟି ଥାଏ। ହେଉଛି ସାକ୍ରମ୍। ଆରେ ହଁ ନା ନାହିଁ? ସାକ୍ରାଲ ବୋନ୍ ପାଞ୍ଚଟା, କକିକ୍ସ ବୋନ୍ ଚାରିଟା। କିନ୍ତୁ ପରବର୍ତ୍ତୀ ଟାଇମରେ ଫ୍ୟୁଜ୍ ହେଇକି ସାକ୍ରାଲ ବୋନ୍ କେତେଟା ହେଇଯାଏ? ଗୋଟିଏ। କକିକ୍ସ ବୋନ୍ ଗୋଟିଏ ହେଇଯାଏ। ଏ କଥା ତୁମେମାନେ ଆଗରୁ ପଢ଼ିଛ। ହେଲା, ତ ଇଏ ହେଉଛି ତୁମର ସେଇ ସାକ୍ରାଲ ବୋନ୍। ଆଉ ଲାଷ୍ଟକୁ ଆମେ କହୁଛେ କକିକ୍ସ ବୋନ୍। ଏଇ ଜାଗାରେ ତୁମର କୋଉ ବୋନ୍ ଥାଏ? କକିଜିଆଲ ବୋନ୍ ବା ଆମେମାନେ ଏଇ ଜାଗାରେ କହିଥାଉ କକିକ୍ସ ଅଛି। ହେଲା ନା ନାହିଁ? କିନ୍ତୁ ଆମର ଏଠି ଭର୍ଟିବ୍ରାଲ କଲମର ଡିସ୍କସନ୍ ନୁହଁ, ଆମର ଏଠି ଡିସ୍କସନ୍ ହେଉଛି ପେଲଭିକ୍ ଗର୍ଡଲ। ପେଲଭିକ୍ ଗର୍ଡଲରେ ତୁମର ତମେ ଲକ୍ଷ୍ୟ କରିପାରୁଥିବ, ସେ ଲେଖିଲା, "It is made of two bone." କେତୋଟି ବୋନ୍ ଏଇଟା ତିଆରି ହେଇଛି? ମନେ ରଖିବ, it is made of two bone. ଆଉ ଏଇ ଯେଉଁ ଦୁଇଟି ବୋନ୍ ତୁମମାନେ ଦେଖ, ଏପଟେ ଗୋଟେ ବୋନ୍, ଏପଟେ ଗୋଟେ ବୋନ୍। ଏଇ ଯେଉଁ ବୋନ୍କୁ ଆମେ କହୁଛେ coxal bone or innominate bone. ମନେ ରଖିବ, ଏକୁ କ'ଣ କୁହନ୍ତି? Coxal bone or innominate bone ମଧ୍ୟ କୁହନ୍ତି। ଏତିକି ମନେ ରହିଲା କି? ଦେଖିପାରୁଥିବ, ଏଇ ଯେଉଁ ଦୁଇଟା ରହିଲା, ହେଲା, ଏପଟେ ଗୋଟେ, ଏପଟେ ଗୋଟେ। ଆରେ ହଁ ନା ନାଇଁ? କ୍ଲିୟର ହେଲା? ତାପରେ ଦେଖ, ତୁମେମାନେ ଲକ୍ଷ୍ୟ କର, coxal bone or innominate bone ତୁମେମାନେ ଦେଖିପାରିଲ। ବର୍ତ୍ତମାନ ଦେଖ, ଏଇ ଜାଗାରେ କିଛି ନୂଆ କଥା କହିବି। ତମେ କହିବ, ସାର୍, କ'ଣ ନୂଆ କଥା କହିବେ? ଦେଖ, ଲକ୍ଷ୍ୟ କର, ଏଇ ଯେଉଁ coxal bone or innominate bone ରହିଲା, ହେଲା, ଏଇ ଦେଖ, ଏଇ ଦୁଇଟା ଯାକ ବୋନ୍ ପରସ୍ପର ଟିକିଏ କନେକ୍ଟେଡ ହେଇଛନ୍ତି ଗୋଟେ ଜଏଣ୍ଟସ୍ ଦ୍ୱାରା, ଯାହାକୁ ଆମେ କହୁଛେ କାର୍ଟିଲାଜିନସ୍ ଜଏଣ୍ଟ। ତମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ ମୁଁ ପଢ଼େଇଥିଲି, ଜଏଣ୍ଟସ୍ ତିନି ପ୍ରକାର ଜେନେରାଲି, ଫାଇବ୍ରସ୍ ଜଏଣ୍ଟ, କାର୍ଟିଲାଜିନସ୍ ଜଏଣ୍ଟ, ଆଉ ଗୋଟେ ହେଲା ସାଇନୋଭିଆଲ ଜଏଣ୍ଟସ୍। ମୁଁ କହିଥିଲି କାର୍ଟିଲାଜିନସ୍ ଜଏଣ୍ଟ କୋଉଠି ଅଛି ବୋଲି କହିବି। ତ ଏଇ ଯେଉଁ ତମେ ଦେଖିପାରୁଥିବ କକ୍ସାଲ ବୋନ୍, ଯୋଉଟାକୁ ଆମେ କହୁଛେ ଇନୋମିନେଟ୍ ବୋନ୍, ଯୋଉଟାକି ଗୋଟେ ପେଲଭିକ୍ ଗର୍ଡଲର ଦୁଇଟା ବୋନ୍। ମନେ ରଖିବ, ପେଲଭିକ୍ ଗର୍ଡଲର କେତେଟା ବୋନ୍? ଦୁଇଟି ବୋନ୍। କହିଥିଲି ନା ଆଗରୁ, ପେକ୍ଟୋରାଲ ଗର୍ଡଲରେ ତୁମର ଚାରୋଟି ବୋନ୍ ଆସୁଥିଲା ବେଳେ ପେଲଭିକ୍ ଗର୍ଡଲରେ ତୁମର ଦୁଇଟି ବୋନ୍ ଆସେ। ଆଉ ସେ ଦୁଇଟି ବୋନ୍ର ନାଁ କ'ଣ ନା coxal bone or innominate bone. ବୁଝିପାରିଲେ ଯାହା କହିଲି? ତ ତୁମେମାନେ ଲକ୍ଷ୍ୟ ମଧ୍ୟ କରିପାରୁଥିବ, coxal bone or innominate bone ଏବଂ ଏଇ ଦୁଇଟି କକ୍ସାଲ ବୋନ୍ ପରସ୍ପର ଇଣ୍ଟର କନେକ୍ଟେଡ ହେଇଛନ୍ତି କାହା ଦ୍ୱାରା ନା ଗୋଟେ କାର୍ଟିଲାଜିନସ୍ ଜଏଣ୍ଟ ଦ୍ୱାରା। ହେଲା, ଆଉ ଏ କାର୍ଟିଲାଜିନସ୍ ଜଏଣ୍ଟର ନାଁ ବି ଗୋଟେ ସ୍ପେସିଫିକ୍ ଦିଆହେଇଛି, ଯାହାକୁ ଆମେ କହିଥାଉ ପ୍ୟୁବିକ୍ ସିମ୍ଫାଇସିସ୍। କ'ଣ କହିଥାଉ? ପ୍ୟୁବିକ୍ ସିମ୍ଫାଇସିସ୍। ମନେ ରଖିବ, ଏଇ ଯେଉଁ କାର୍ଟିଲାଜିନସ୍ ଜଏଣ୍ଟର ନାଁ କ'ଣ ଦିଆହେଇଛି? ପ୍ୟୁବିକ୍ ସିମ୍ଫାଇସିସ୍। କ'ଣ କହିଲି? ପ୍ୟୁବିକ୍ ସିମ୍ଫାଇସିସ୍। ମନେ ରହିଲା? କ'ଣ କହିଲି? ପେଲଭିକ୍ ଗର୍ଡଲରେ ଦୁଇଟି ବୋନ୍ ଆସେ, ଯାହାକୁ ଆମେ କହୁଛେ coxal bone or innominate bone. Coxal bone or innominate bone ପରସ୍ପର କନେକ୍ଟେଡ ହେଇକି ଅଛନ୍ତି ଥ୍ରୁ କୋଉ ଜଏଣ୍ଟସ୍ ଦ୍ୱାରା? କାର୍ଟିଲାଜିନସ୍ ଜଏଣ୍ଟ ଦ୍ୱାରା। ଆଣ୍ଡ that joint ନେମ୍ଟାକୁ ଆମେ କ'ଣ କହିଛେ? ସେ ଯେଉଁ ସେଇ ପ୍ଲେସ୍ଟାକୁ ଆମେ କ'ଣ କହିଲେ ନା ପ୍ୟୁବିକ୍ ସିମ୍ଫାଇସିସ୍। ମନେ ରହିଲା ଯାହା କହିଲି? ଆଚ୍ଛା, ଏତିକି ଯଦି ତୁମେମାନେ ବୁଝିପାରିଲ, ବର୍ତ୍ତମାନ ଆମେ ଆଗକୁ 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 ବଢ଼ିବା। କ'ଣ ଏଠି କ'ଣ ନୂଆ ଜିନିଷ ଦେଖିବା? ଦେଖ, ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଠି ନୂଆ ଜିନିଷ କ'ଣ ଦେଖିବା ନା କିଛି ନାହିଁ। This is coxal bone or innominate bone. This is cartilaginous joint known as କ'ଣ? ନୋନ୍ ଆଜ୍, ମନେ ରଖିବ, ନୋନ୍ ଆଜ୍ ପ୍ୟୁବିକ୍ ସିମ୍ଫାଇସିସ୍। ଆରେ ହଁ ନା ନାହିଁ? ଆଉ ମନେ ରଖିବ, ଏଇଟା ତୁମର କାର୍ଟିଲାଜିନସ୍ ଜଏଣ୍ଟ କହିବାର କାରଣ କ'ଣ କହିଲ? କାରଣ ଏଇଟା କାର୍ଟିଲେଜରେ ହିଁ ତିଆରି ହେଇଥାଏ। ତମେ କହିବ, ସାର୍, କାର୍ଟିଲେଜ କ'ଣ? ବହୁତ ମୁଁ କହିଛି ତୁମମାନଙ୍କୁ ଆଗରୁ ବି, କାର୍ଟିଲେଜ ପଢ଼େଇଲା ବେଳେ କହିଥିଲି ତୁମମାନଙ୍କୁ, yellow elastin cartilage, white fibrous cartilage, ହେଲା କି? ତାପରେ ଏଇ ପ୍ରକାର ସବୁ କାର୍ଟିଲେଜ ତୁମମାନଙ୍କୁ ପଢ଼େଇଥିଲି। ଗୋଟେ ହେଲା ହେଉଛି ହାୟାଲାଇନ୍ କାର୍ଟିଲେଜ। ପଢ଼େଇଛି ନା ପଢ଼େଇନି? ପଢ଼େଇଛି। ତ ସେ ସେଇ କଥା କହୁଛି। ଦେଖ, ଏଇଠି ଯେଉଁ କାର୍ଟିଲେଜ ରହିଲା, ଏ କାର୍ଟିଲେଜର ନାଁ ହେଲା ହ୍ୱାଇଟ୍ ଫାଇବ୍ରସ୍ କାର୍ଟିଲେଜ। ମନେ ରଖିବ, ଏଇଟା କେଉଁ କାର୍ଟିଲେଜ? White fibrous cartilage. ଆଉ କାର୍ଟିଲାଜିନସ୍ ଜଏଣ୍ଟଟା ହେଉଛି ସ୍ଲାଇଟଲି ମୁଭେବୁଲ୍। ଏକଥା ବି ତୁମମାନଙ୍କୁ ମୁଁ ଆଗରୁ କହିଛି। ତ ଇଏ ସ୍ଲାଇଟଲି ମୁଭ୍ କରିପାରିବ, ହେଲା। ଫିମେଲ୍ କେସ୍ରେ ୟାକୁ ବେଶୀ ଦେଖାଯାଏ, ମୁଭମେଣ୍ଟ ୟାର ବେଶୀ ଦେଖାଯାଏ। କାହିଁକି? କାରଣ ଫିମେଲ୍ କେସ୍ରେ ତୁମର ୟୁଟ୍ରସଟା ଏଇ ଭିତରେ ଥାଏ, ହେଲା। ଏବଂ ୟୁଟ୍ରସ୍ ଭିତରେ ତୁମର ବେବି ଡେଭଲପମେଣ୍ଟ ହୁଏ। ବେବି ଡେଭଲପ ହେଲା ପରେ ଯେତେବେଳେ ସେ ବାହାରକୁ ବାହାରେ, ତାହାକୁ ଆମେ କହିଥାଉ ପାର୍ଚୁରିସନ୍। ପାର୍ଚୁରିସନ୍ ବେଳେ ଏଇ ଯେଉଁ ଦେଖିପାରୁଥିବ, ଏଇ ଯେଉଁ ରିଜନଟା ଟିକେ କ'ଣ ହୁଏ? ଏକ୍ସପାଣ୍ଡ ହୁଏ, ହେଲା କି? ଏଇ ରିଜନଟା ଟିକେ କ'ଣ ହୁଏ? ଏକ୍ସପାଣ୍ଡ ହୁଏ। ଏତିକି ବୁଝିପାରିଲେ ଯାହା କହିଲି? ଆଚ୍ଛା, ଏଇଟାକୁ ଆମେ କହିଲେ ହ୍ୱାଇଟ୍ ଫାଇବ୍ରସ୍ କାର୍ଟିଲେଜ୍। କେଉଁ କାର୍ଟିଲେଜ୍ କହିଲେ? White fibrous cartilage, which is slightly movable. କାହିଁକି? କାରଣ କାର୍ଟିଲାଜିନସ୍ ଜଏଣ୍ଟ ଗୁଡ଼ା ସ୍ଲାଇଟଲି ମୁଭେବୁଲ୍ ଥାଏ, ହେଲା। Coxal bone or innominate bone. ଆଉ ଗୋଟେ କଥା ତୁମେମାନେ ଲକ୍ଷ୍ୟ କର, ଏଇ ଜାଗାରେ ତୁମେମାନେ ଦେଖିପାରୁଥିବ, ଏଇ ଜାଗାରେ ଗୋଟେ ହୋଲ୍ ଅଛି, ଦେଖିପାରୁଛ? ଏଇ ଯୋଉ ହୋଲ୍କୁ କୁହନ୍ତି, ମନେ ରଖିବ, ଅବଟୁରେଟର ଫୋରାମେନ୍। କ'ଣ କୁହନ୍ତି? ଅବଟୁରେଟର ଫୋରାମେନ୍। ବାରମ୍ବାର ପଢ଼ିଲେ ମନେ ରହିଯିବ। ଏଇ ହୋଲ୍କୁ କହିଲେ ଅବଟୁରେଟର ଫୋରାମେନ୍। କିନ୍ତୁ ମୋତେ ମନେ ପକାଅ, ଏଇ ଯୋଉ ସ୍କଲ୍ ଥିଲା, ସ୍କଲ୍ର ତଳେ ଯୋଉ ବୋନ୍ ଥିଲା, ତାକୁ ଆମେ କ'ଣ କହୁଥିଲେ? ଅକ୍ସିପିଟାଲ ବୋନ୍। ଅକ୍ସିପିଟାଲ ବୋନ୍ରେ ଗୋଟେ ହୋଲ୍ ଥିଲା, ମନେ ଅଛି? ସେଇ ହୋଲ୍ର ନାଁ କ'ଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ହେଲା। ତ ମୁଁ କହିଦେଲି ମୋତେ ଏଇ ଯୋଉ ହୋଲ୍ଟାକୁ କ'ଣ କହିଲେ? ଅବଟୁରେଟର ଫୋରାମେନ୍। କିନ୍ତୁ ସ୍କଲ୍ର ତଳେ ଯୋଉ ଅକ୍ସିପିଟାଲ ବୋନ୍ ଥିଲା, ତା ଭିତରେ ବି ଗୋଟେ ହୋଲ୍ ଥିଲା। ସେ ହୋଲ୍ ନାଁ କ'ଣ ତମେମାନେ କହିବ ମୋତେ, ହେଲା। ବୁଝିପାଇଲ? ତାପରେ ଦେଖ, ବର୍ତ୍ତମାନ ତମେ ଗୋଟେ କଥା ଲକ୍ଷ୍ୟ କର, ଏଇ ଯୋଉ କକ୍ସାଲ ବୋନ୍ ନା, ଯେତେବେଳେ ତୁମେ ମା ପେଟ ଭିତରେ ବଢୁଥାଅ, ସେତେବେଳେ କକ୍ସାଲ ବୋନ୍ଟା ଆକ୍ଚୁଆଲି ତିନୋଟି ବୋନ୍ରେ ତିଆରି ହେଇଥାଏ। ମନେ ରଖିବ, ସେ ଯୋଉ ତିନୋଟି ବୋନ୍, ମନେ ରଖିବ, ଫ୍ୟୁଜ୍ ହେଇଥାଏ ପରବର୍ତ୍ତୀ ଟାଇମ୍ରେ, ଯାହାଦ୍ୱାରା କି ଗୋଟେ କକ୍ସାଲ ବୋନ୍ ହୁଏ। ମନେ ରଖିବ, ଗୋଟେ କକ୍ସାଲ ବୋନ୍ଟା actually fusion of three bone. ମନେ ରଖିବ, ସେ ଥ୍ରୀ ବୋନ୍ର ନାଁ ମନେ ରଖିବ କ'ଣ? ଦେଖ, ଉପର ବୋନ୍ଟାକୁ ଆମେ କହୁଛେ ଇଲିୟମ୍, ଏଇଟାକୁ ଆମେ କହୁଛେ ଇସ୍ଚିୟମ୍, ତଳଟାକୁ ଯୋଉଥିରେ ଅବଟୁରେଟର ଫୋରାମେନ୍ ଅଛି, ଏବଂ ଏଇ ମଝିରେ ଗୋଟେ ଯୋଉ ବୋନ୍ ରହିଲା, ତାକୁ ଆମେ କୁହନ୍ତି ପ୍ୟୁବିସ୍, ହେଲା। କ'ଣ କୁହନ୍ତି? ପ୍ୟୁବିସ୍। ସେଥିପାଇଁ ଏଇ ରିଜନ ନାଁ ହେଲା ପ୍ୟୁବିକ୍ ସିମ୍ଫାଇସିସ୍। ମନେ ରହିଲା ଯାହା କହିଲି? ଆଉ ଥରେ କହୁଛି, this is ilium, this is ischium, this is pubis. ତ ତିନିଟା ବୋନ୍ ଫ୍ୟୁଜ୍ ହେଲା ପରେ ଗୋଟେ କକ୍ସାଲ ବୋନ୍ ହୁଏ। ମନେ ରଖିବ, ଯେତେବେଳେ ତୁମେ ମା ପେଟ ଭିତରେ ଥାଅ, ତୁମର ଏଇଟା ତିନିଟା ବୋନ୍ ହେଇକି ଥାଏ, କିନ୍ତୁ ପରବର୍ତ୍ତୀ ଟାଇମ୍ରେ ଏଇଟା ଫ୍ୟୁଜ୍ ହେଇଯାଏ। ଫ୍ୟୁଜ୍ ହେଇକି ଗୋଟିଏ କକ୍ସାଲ ବୋନ୍ରେ କନଭର୍ଟ ହେଇଯାଏ। ଆଉ ମନେ ରଖିବ, ତମେମାନେ ଶୁଣିଥିବ ଯେ ତୁମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ମଧ୍ୟ ଇଲିୟମ୍ ଥାଏ, କିନ୍ତୁ ତାର ସ୍ପେଲିଂ କ'ଣ? ILEUM। ମନେ ରଖିବ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ବାଲା ଇଲିୟମ୍ ହେଉଛି କ'ଣ? ILEUM। କିନ୍ତୁ ଇଏ ସ୍ପେଲିଂ କ'ଣ? ILIUM। ବୁଝିପାରିଲେ ଯାହା କହିଲି? ତ କନଫ୍ୟୁଜ ହବନି। ILEUM କହିଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବାଲା ଇଲିୟମ୍, କିନ୍ତୁ ILIUM କହିଲେ ତୁମର କକ୍ସାଲ ବୋନ୍ର ଯୋଉ ଇଲିୟମ୍। ବୁଝିପାରିଲେ ଯାହା କହିଲି? ତ coxal bone in early stage is made up of three bone. One is ilium, another is ischium, which contain obturator foramen, and a middle bone called as କ'ଣ? Pubis, ହେଲା। ସେଥିପାଇଁ ଏ ରିଜନଟାକୁ ଆମେ କହୁଛେ ପ୍ୟୁବିକ୍ ସିମ୍ଫାଇସିସ୍। ମନେ ରହିଲା ଯାହା କହିଲି? ତ ଜାଣିଗଲ ତୁମେମାନେ। ବର୍ତ୍ତମାନ ତୁମେମାନେ ଏଠି ଲକ୍ଷ୍ୟ କର, କହିବାର କଥା ହେଲା, ଏଇ ଯୋଉ କକ୍ସାଲ ବୋନ୍ ରହିଲା, କକ୍ସାଲ ବୋନ୍ରେ ତୁମେ ଲକ୍ଷ୍ୟ କରିପାରୁଥିବ, ଏଇଟା ହେଲା ତୁମର କ'ଣ? ଇଲିୟମ୍, ଏଇଟା ହେଲା ଇସ୍ଚିୟମ୍, ଏଇଟା ହେଲା ପ୍ୟୁବିସ୍। ଆକ୍ଚୁଆଲି ଇଲିୟମ୍, ଇସ୍ଚିୟମ୍, ପ୍ୟୁବିସ୍ ତୁମର ଗୋଟେ ଜାଗାରେ ଫ୍ୟୁଜ୍ ହୁଅନ୍ତି। ସେ ଫ୍ୟୁଜନ୍ ଜାଗାରେ ଗୋଟେ କ୍ୟାଭିଟି ଥାଏ। ସେଇ କ୍ୟାଭିଟିକୁ ବା ସେଇ ଗడ్ଢାକୁ କୁହନ୍ତି କ'ଣ କହିଲ? ଏସିଟାବ୍ୟୁଲମ୍। ଯେମିତି ତୁମର ସ୍କାପ୍ୟୁଲାରେ ଗୋଟେ ପ୍ରୋସେସ୍ ବାହାରିଥିଲା, ଯାହା ନାଁ ହେଲା ଆକ୍ରୋମିଆନ ପ୍ରୋସେସ୍, ଏବଂ ଆଉ ଗୋଟେ ପ୍ରୋସେସ୍ ବାହାରିଥିଲା, ଯାହା ନାଁ କ'ଣ? କୋରାକଏଡ୍ ପ୍ରୋସେସ୍। ମନେ ଅଛି? ପ୍ରିଭିୟସ୍ ଲେକ୍ଚରରେ ପଢ଼େଇଛି। କୋରାକଏଡ୍ ପ୍ରୋସେସ୍ ଭିତରେ ଯେମିତି ଗୋଟେ କ୍ୟାଭିଟି ଥିଲା, ଯାହାକୁ ଆମେ ନାଁ ଦେଇଥିଲେ କ'ଣ? ଗ୍ଲିନଏଡ୍ କ୍ୟାଭିଟି। ଠିକ୍ ସେଇଭଳିଆ ଏଠି ଇଲିୟମ୍, ଇସ୍ଚିୟମ୍ ଆଉ ପ୍ୟୁବିସ୍ ଫ୍ୟୁଜନ୍ ହେଲା ଫଳରେ ଗୋଟେ କ୍ୟାଭିଟି ଏଠି ତୁମର ସୃଷ୍ଟି ହେଲା। ଏଇ କ୍ୟାଭିଟି ନାଁ ହେଲା ଏସିଟାବ୍ୟୁଲମ୍। ଦେଖ, ଲେଖା ହେଇଛି formed by three bone. Three ବୋନ୍ର fusion ହେବା ଦ୍ୱାରା ଏଇ କ୍ୟାଭିଟିଟି ବନିଛି, ଯାହାକୁ ଆମେମାନେ କହୁଛେ ଏସିଟାବ୍ୟୁଲମ୍। ବୁଝିଲା ଯାହା କହିଲି? ଆଉ ଏ ଏସିଟାବ୍ୟୁଲମ୍ ଭିତରେ ତମେ ଲକ୍ଷ୍ୟ କର, ଏଇ ଏସିଟାବ୍ୟୁଲମ୍ ଭିତରେ ତୁମର କ'ଣ କହିଲ, ଯୋଉ ଗୋଡ଼ର ଯୋଉ ବା ଜଙ୍ଘ, ଗୋଡ଼ର ବା ଜଙ୍ଘର ଯୋଉ ଫାଷ୍ଟ ବୋନ୍ ହେଲା, ଯାହାକୁ ଆମେ କହୁଥାଉ ଫ୍ୟୁମର। କ'ଣ କହିଥାଉ? ହ୍ୟୁମେରସ୍ ନୁହଁ, ହ୍ୟୁମେରସ୍ ତୁମର ହ୍ୟାଣ୍ଡର, ଏଇଟା ହେଲା ଫ୍ୟୁମର। ତ ଫ୍ୟୁମରର ଏଇ ଜାଗାରେ ଆଟାଚମେଣ୍ଟ ଥାଏ। ତମେମାନେ ଚାହିଁଲେ ଏଠି ଦେଖିପାରିବ। ଦେଖ, ଏଇଠି ଦେଖ, ମୁଁ ଏଇଠି ତମର ମାନଙ୍କୁ କ'ଣ ଦେଖେଇଛି ନା ପେଲଭିକ୍ ଗଡଲର ତୁମର ଯେଉଁ କ୍ୟାଭିଟି ରହିଲା, ଯାହାକୁ ଆମେ କହିଲେ ଏସିଟାବ୍ୟୁଲମ୍, ଏସିଟାବ୍ୟୁଲମ୍ ସହିତ ହେଡ୍ ଅଫ୍ ଫ୍ୟୁମର ଆଟାଚ୍ ହେଇଛି। ବୁଝିପାରିଲେ ଯାହା କହିଲି? କ'ଣ କହିଲି? ଫ୍ୟୁମରର ହେଡ୍ଟା ୟା ଭିତରେ ଆଟାଚ୍ ହେଇକି ଥାଏ। ଆଉ ଫ୍ୟୁମର ହେଉଛି କ'ଣ ନା ତୁମର ଆର୍ ମାନେ କ'ଣ ଲେଗ୍ର ଫାଷ୍ଟ ବୋନ୍। ବୁଝିପାରୁଛ ତ? ବର୍ତ୍ତମାନ ବୋନ୍ ଅଫ୍ ଲେଗ୍ ବିଷୟରେ ଆମେମାନେ ଷ୍ଟଡି କରିବା। ଫ୍ୟୁମର ତୁମେ ଜାଣିପାରିଲ? ଆରେ ୟେସ୍ ଅର୍ ନୋ? ଫ୍ୟୁମର ତୁମେ ଜାଣିପାରିଲ? ବର୍ତ୍ତମାନ ଦେଖ, ଆମେମାନେ ଦେଖିବା ଫ୍ୟୁମର ପରେ ତୁମର ଆଉ କି କି ବୋନ୍ ଥାଏ। ତମେମାନେ ଜାଣିଛ ସମସ୍ତେ, ଜଙ୍ଘ ତଳକୁ ଆମର ଗୋଡ଼ ରହିଲା, ତଳ ଗୋଡ଼ ରହିଲା ଏବଂ ସେଇ ଗୋଡ଼ରେ ତୁମର ଦୁଇଟି ବୋନ୍ ଥାଏ, ମନେ ରଖିବ। ଗୋଟେ ହେଲା ଟିବିଆ, ମନେ ରଖିବ, ଆଉ ଗୋଟେ ହେଲା ଫିବ୍ୟୁଲା। ଟିବିଆ ଆଣ୍ଡ ଫିବ୍ୟୁଲା ମନେ ରଖିବ, ଦୁଇଟି ବୋନ୍, ଟିବିଆ ଆଣ୍ଡ ଫିବ୍ୟୁଲା। ତ ଫ୍ୟୁମର ସହିତ ଫୁଲି ଆଟାଚ୍ ଥାଏ କିଏ? ଟିବିଆ। କିନ୍ତୁ ଫିବ୍ୟୁଲା ଦେଖ, ଫ୍ୟୁମର ସହିତ ଆଟାଚ୍ ନାହିଁ। ଇମ୍ପୋର୍ଟାଣ୍ଟ ତୁମ ପାଇଁ ଯେ ଯେଉଁ ଟିବିଆ ରହିଲା ଆଉ ଗୋଟେ ଫିବ୍ୟୁଲା ରହିଲା, ଟିବିଆର ଅଦର ନେମ୍ ଏକ୍ଜାମରେ ପଚାରେ, ତାକୁ କୁହନ୍ତି ସିନ୍ ବୋନ୍। ମନେ ରଖିବ, ଟିବିଆର ଅଦର ନେମ୍ କ'ଣ ନା ସିନ୍ ବୋନ୍। ଏଇ ଟିବିଆ କମ୍ପ୍ଲିଟଲି ଆଟାଚ୍ ଟୁ କ'ଣ? Femur, whereas fibula never attach to କ'ଣ? ଫ୍ୟୁମର। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି। ତାପରେ ତମେମାନେ ଲକ୍ଷ୍ୟ କର, ଏତିକି ବୁଝି ସାରିଲା ପରେ ତମେ ଆଉ ନୂଆ କଥା କ'ଣ ଦେଖ ବୁଝିପାରିବ ଏଇନା। ବର୍ତ୍ତମାନ ଦେଖ, ଏଇଟା ହେଲା ତୁମର କ'ଣ? ଫ୍ୟୁମର। ବୁଝିପାରିବ? ବର୍ତ୍ତମାନ ଆମେ କ'ଣ ପଢୁଛେ? ଲେଗ୍ ପଢୁଛେ, ଲେଗ୍ର ବୋନ୍ ପଢୁଛେ, ହେଲା। ଏଇଟା ହେଲା ଫ୍ୟୁମର, ଏଇଟା ହେଲା ତୁମର ଏସିଟାବ୍ୟୁଲମ୍ ଫର୍ମଡ ବାଇ କ'ଣ? କକ୍ସାଲ ବୋନ୍। ଆରେ ହଁ ନା ନାଇଁ? Coxal bone in early stage is made up three bone. ଗୋଟେ ହେଲା ଇଲିୟମ୍, ଇସ୍ଚିୟମ୍, ପ୍ୟୁବିସ୍। ଏତିକି ତ ବୁଝିପାରୁଥିବ। ବର୍ତ୍ତମାନ ଏଇ ଜାଗାରେ ତୁମେ ଲକ୍ଷ୍ୟ କର, this is femur, this is tibia, this is fibula. Fibula never attach to କ'ଣ? ଫ୍ୟୁମର। ଆରେ ହଁ ନା ନାଇଁ? କିନ୍ତୁ ତା କେସ୍ରେ କ'ଣ ହେଇଥିଲା? ହାତ କେସ୍ରେ ମନେ ଅଛି, ହ୍ୟୁମେରସ୍ ସହିତ ତୁମର ରେଡିୟସ୍ ଆଉ ଅଲନା ଦୁଇଟା ଯାକ ଆଟାଚ୍ ଥିଲେ। କିନ୍ତୁ ଏଠି ଉଲ୍ଟା ହେଇଗଲା। କ'ଣ? ତମର ଏଠି ଫ୍ୟୁମର ସହିତ କିଏ ଆଟାଚ୍ ହେଲା? ଟିବିଆ ଆଟାଚ୍ ହେଲା, କିନ୍ତୁ ଫିବ୍ୟୁଲା ଆଟାଚ୍ ହେଲା ନାହିଁ। ଦେଖ, ସେଇ କଥା ଲେଖିଛି, ଫିବ୍ୟୁଲା ନେଭର ଟଚ୍ ଫ୍ୟୁମର। ବୁଝିଲା? ଏଇଠି ତମେ ମାନେ ଗୋଟେ କଥା ଲକ୍ଷ୍ୟ କରୁଥିବ, ଏଇ ଜାଗାରେ ଗୋଟେ ଗୋଲ କରି ଦେଖେଇଛି। ଗୋଲ କରି ଦେଖିଛି ମାନେ ଜାଣିଛ? ଆଣ୍ଠୁ। ତୁମେ ତୁମ ଆଣ୍ଠୁ ଦେଖିବ, ଗୋଟେ ଚକି ହାଡ଼ ତମକୁ ଲାଗିବ, ଗୋଲିଆ କି ଚକି ହାଡ଼ ଅଛି, ହେଲା। ସେ ଯୋଉ ଚକି ହାଡ଼କୁ କୁହନ୍ତି ନି କ୍ୟାପ୍। କ'ଣ କୁହନ୍ତି? ମନେ ରଖିବ, ସେଠି ଗୋଟେ ବୋନ୍ ରହିଲା, ତାକୁ ଆମେ କ'ଣ କହୁଛେ? ନି କ୍ୟାପ୍। କ'ଣ କହିଲି? ନି କ୍ୟାପ୍। ଅର୍ ତାକୁ କେହି କେହି ପଟେଲା କୁହନ୍ତି। କ'ଣ କୁହନ୍ତି? ପଟେଲା। ମନେ ରଖିବ, ଗୋଟେ ହେଲା ଫ୍ୟୁମର, ଟିବିଆ, ଫିବ୍ୟୁଲା, ତାପରେ ପଟେଲା ବା ଯାହାକୁ ଆମେ କହୁଛେ ନି ବୋନ୍। କ'ଣ କହୁଛେ? ନି ବୋନ୍। ଆଉ ଥରେ କ'ଣ କହୁଛେ? ନି ବୋନ୍। ମନେ ରହିଲା? ପଟେଲା। କେତେଟା ବୋନ୍ ହେଲା କହିଲ? 1, 2, 3, 4ଟା ବୋନ୍ ମନେ ରଖିବ, ହେଲା। ଫ୍ୟୁମର, ଟିବିଆ, ଫିବ୍ୟୁଲା ହେଲା ଆଉ ପଟେଲା। ଆଚ୍ଛା, ବର୍ତ୍ତମାନ ଆମେମାନେ ଦେଖିବା କ'ଣ ନା ଇଏ ହେଲା ତୁମର କ'ଣ? ଫ୍ୟୁମର, ଇଏ ହେଲା ଟିବିଆ, ଇଏ ହେଲା ଫିବ୍ୟୁଲା, ଇଏ ହେଲା ପଟେଲା। ବୁଝିଲା ଯାହା କହିଲି? ଆଚ୍ଛା, ମତେ କୁହ, ସେମିତି ଆମର ହ୍ୟାଣ୍ଡରେ କ'ଣ ଥିଲା? ହ୍ୟୁମେରସ୍, ରେଡିୟସ୍, ଅଲନା, ତାପରେ ଏଠି ଥିଲା କାର୍ପାଲ। କିନ୍ତୁ ଏଠି ଯେମିତି କାର୍ପାଲ ଥିଲା, ସେମିତି ଆମର ଗୋଡ଼ର ଯୋଉ ତଳେ ଯୋଉ କ'ଣ ରହିଲା, ଟିବିଆ ଆଉ ଫିବୁଲା ରହିଲା, ତା ତଳକୁ ତୁମର କାର୍ପାଲ ନଥାଇକି ଟାର୍ସାଲ ଆସେ। ମନେ ରଖିବ, କ'ଣ ଆସେ? ଟାର୍ସାଲ। ତ ଦେଖ, ଏଠି ଲେଖିଲା ଟାର୍ସାଲ ବୋନ୍ ବା ଯାହାକୁ କେହି କେହି କୁହନ୍ତି କ'ଣ? ଆଙ୍କେଲ ବୋନ୍। କ'ଣ କୁହନ୍ତି? ଆଙ୍କେଲ ବୋନ୍। ମନେ ରଖିବ, ଇମ୍ପୋର୍ଟାଣ୍ଟ, ଆଙ୍କେଲ ବୋନ୍। ଆଉ ଆଙ୍କେଲ ବୋନ୍ର ସଂଖ୍ୟା କେତୋଟି ନା ତୁମର ଆଙ୍କେଲ ବୋନ୍ର ସଂଖ୍ୟା ହେଉଛି 7ଟି। କିନ୍ତୁ ଦେଖ, ଏଠି 8ଟି ହେଇଯାଇଛି। 8ଟି ନାହିଁ, ଏଥିରେ କନେକ୍ଟେଡ୍ ହେଇକି ଅଛି, ହେଲା। ଏଇଥିରେ କନେକ୍ଟେଡ୍ ହେଇକି ଅଛି, ଦେଖିପାରୁଛ? ବାସ୍, ତମର ଏଠି କେତୋଟି ବୋନ୍ ଥାଏ? 7ଟି ବୋନ୍ ଥାଏ। ଇମ୍ପୋର୍ଟାଣ୍ଟ, ମନେ ରଖିବ। ଟାର୍ସାଲ ବୋନ୍ ନମ୍ବର କେତେଟା? 7ଟା। କିନ୍ତୁ କାର୍ପାଲ ବୋନ୍ କେତେଟା ଥିଲା? 8ଟା। ମନେ ଅଛି ତ? ବୁଝିପାରୁଛ ନା ନାହିଁ ଯାହା କହିଲି? ତ ଜାଣି ମଧ୍ୟ ପାରୁଥିବ। This is କ'ଣ? ଟାର୍ସାଲ ବୋନ୍। ଟାର୍ସାଲ ବୋନ୍ କେତେଟା ନା 7ଟା। ବୁଝିଲା ଯାହା କହିଲି? ତ ଦେଖ, ଆହୁରି ଏଥିରେ ନୂଆ କଥା କ'ଣ କହିଲା? This is femur, this is tibia, this is fibula, this is କ'ଣ? Patella, this is tarsals, which is 18 number. And tarsals ତଳକୁ ଦେଖ, ତମର ଯୋଉ ତମେ ଗୋଡ଼ର ଯୋଉ ଚାଲୁଛ, ଗୋଡ଼ରେ ବି ତମର ବୋନ୍ ଅଛି, ଲମ୍ବା ଲମ୍ବା ବୋନ୍। ଦେଖ, 5ଟା, 1, 2, 3, 4, 5, ଯାହାକୁ ଆମେ କହୁଛେ ମେଟାଟାର୍ସାଲ। କିନ୍ତୁ ହାତରେ ଆମେ ଏଇଠି ଯୋଉ ବୋନ୍ ଥିଲା 5ଟା, ତାକୁ ଆମେ କ'ଣ କହୁଥିଲେ? ମେଟାକାର୍ପାଲ। ତ ଏକୁ ଆମେ କହିବା ମେଟାଟାର୍ସାଲ। ମନେ ରଖିବ, ଏକୁ କ'ଣ କହିବା? ମେଟାଟାର୍ସାଲ। ବୁଝିଲା ଯାହା କହିଲି? କେତେଟା? 5ଟା। ମେଟାଟାର୍ସାଲ୍ସ ପରେ ବର୍ତ୍ତମାନ ଲାଷ୍ଟକୁ ଆମେ ଦେଖିବା, that is ଯୋଉ ଆମ ଗୋଡ଼ର ଆଙ୍ଗୁଠି ରହିଲା, ଗୋଡ଼ର ଆଙ୍ଗୁଠି ଠିକ୍ ସେଇଭଳିଆ ତମେମାନେ ଲକ୍ଷ୍ୟ କରିପାରୁଥିବ। ଆଉ ମନେ ରଖିବ, ଏପଟେ ଫିବ୍ୟୁଲା ଯୋଉ ପଟେ ଥାଏ, ହେଲା। ସେପଟେ ହ୍ୟୁମରସ୍ ଯେଉଁପଟେ ଥିଲା, ଏଠି ଥମ୍ବ ଥିଲା। ଏପଟେ ତୁମର ଫିବ୍ୟୁଲା ଯେଉଁପଟେ ଥାଏ, ସେଇପଟେ ତୁମ ଗୋଡ଼ର ବୃଦ୍ଧାଙ୍ଗୁଳି, ଗୋଡ଼ର ବୃଦ୍ଧାଙ୍ଗୁଳି ସେଇପଟେ ଥିବ ଯେଉଁପଟେ ତୁମର ଫିବ୍ୟୁଲା ଥିବ। ତ ଟିକେ କନଫ୍ୟୁଜିଂ କିଛି ନା, ତମେ ଜାଣିପାରୁଥିବ ମଧ୍ୟ। ଏଇଟା ତୁମ ଡାହାଣ ଗୋଡ଼ ହେଲା। ଡାହାଣ ଗୋଡ଼ର ଏଇଠି ତୁମର ଦୁଇଟି ବୋନ୍ ରହିଲା, ଏଇଠି ତୁମର ତିନି ତିନିଟା ବୋନ୍ ଦେଖିପାରୁଥିବ, ହେଲା, କ୍ଲିଅରଲି ଜାଣି ମଧ୍ୟ ପାରୁଥିବ। ଆଉ ଫିବ୍ୟୁଲା ତଳେ, ଫିବ୍ୟୁଲା ଯେଉଁପଟେ ଅଛି ଦେଖ, ଦୁଇଟି ତୁମର ଥମ୍ବ ବି ସେଇପଟେ, ଗୋଡ଼ର ଥମ୍ବ ସେଇପଟେ ହେଲା। ତ ତାକୁ ଆମେ କହୁଛେ ଫାଲେଞ୍ଜେସ୍। ଫାଲେଞ୍ଜେସ୍ରେ କେତେଟା ବୋନ୍ ଥାଏ? 14ଟା ବୋନ୍। ଯେମିତି ତୁମର ସେଥିରେ ଥିଲା, ଏଥିରେ ସେୟା, କିନ୍ତୁ ଡିଫରେନ୍ସ କୋଉଠି? କେବଳ ଟାର୍ସାଲ୍ସରେ ଡିଫରେନ୍ସ। ଟାର୍ସାଲ୍ସ କେତେଟା ନା ସାତଟା। କାହିଁକି? କାରଣ ନି ଗୋଟେ ବୋନ୍ ରହିଲା, ନି ପଟେଲା, ନି ବୋନ୍ ବା ପଟେଲା, ସେଠି ଗୋଟେ ବୋନ୍ ରହିଲା। ତ ତମେ ମିଶାଅ ଦେଖିବ, ତୁମର 30ଟି ହିଁ ଆସିବ। ବୁଝିଲା ଯାହା କହିଲି? ତ ତମେ ଲକ୍ଷ୍ୟ କରିପାରୁଥିବ। ଏଇଠି ଦେଖ, ତୁମେ ଲକ୍ଷ୍ୟ କର, ଏଇଟା ହେଲା ତୁମର ଫିମର ହେଲା ଗୋଟିଏ, ଫିବ୍ୟୁଲା ଗୋଟେ ହେଲା। ଯଦି କିଛି ସ୍ପେଲିଂ ଏରର ହେଇଛି, ତମେ ଟିକେ ଚେକ୍ କରିଦେବ, ହେଲା କି କୋଉଠି କ'ଣ ସ୍ପେଲିଂ ଏରର ହେଇଥିବ, ତମେ ଟିକେ ଦେଖିଦେବ। ଫିମର ଗୋଟିଏ, ଟିବିଆ ଗୋଟେ, ଫିବ୍ୟୁଲା ଗୋଟେ, ଟାର୍ସାଲ ସାତଟା, ପଟେଲା ଗୋଟେ, ମେଟାଟାର୍ସାଲ୍ସ ପାଞ୍ଚଟା, ଫାଲେଞ୍ଜେସ୍ 14ଟା। ମିଶେଇବ ଦେଖିବ, 30ଟା ହିଁ ଆସିବ। ଯଦି ଗୋଟିଏ ଗୋଡ଼ରେ 30ଟା, ତାହେଲେ ଦୁଇଟା ଗୋଡ଼ରେ କେତେ? 60ଟା। ତ ସେଥିପାଇଁ ଦେଖ, ଲେଖା ହେଇଥିବ କେତୋଟି ବୋନ୍ ଟୋଟାଲ, 60ଟି ବୋନ୍ ତୁମର ଲେଗ୍ରେ ରହିଲା, ହେଲା। ଦେଖ, ୱାନ୍ ଲେଗ୍ରେ 30ଟି ବୋନ୍, ଦୁଇଟା ଲେଗ୍ରେ କେତେଟା ବୋନ୍? 60ଟା ବୋନ୍। ତ ବୁଝିପାରିଲେ ଯାହା କହିଲି? ତ ତମେମାନେ ସବୁ ଜାଣିପାରୁଥିବ। ବର୍ତ୍ତମାନ ଦେଖ, ଏଇ ଜାଗାରେ ମୁଁ ତୁମମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିଛି, କ'ଣ କହିଲ ନା ତୁମର କୋଉଟା? ପେଲଭିକ୍ ଗଡଲ। ଦେଖ, ପେଲଭିକ୍ ଗଡଲରେ ଦେଖ, ଦୁଇଟା କକ୍ସାଲ ବୋନ୍, ଦୁଇଟା କକ୍ସାଲ ବୋନ୍ ଦେଖ କନେକ୍ଟେଡ୍ ଅଛନ୍ତି ପ୍ୟୁବିସ୍ ଦ୍ୱାରା, ହେଲା, ଯୋଉଟାକୁ ଆମେ କାର୍ଟିଲାଜିନସ୍ ଜଏଣ୍ଟ କହୁଛେ। ଆଉ ଏଇ ରିଜନଟାକୁ କହନ୍ତି ପ୍ୟୁବିସ୍, ତମେମାନେ ଜାଣିଛ, ଏଇନା ଟିକେ ପୂର୍ବରୁ କହିଲି। ଏଇଟା ହେଉଛି ତୁମର କ'ଣ? ଏଇଟା ହେଉଛି ତୁମର ଲାଷ୍ଟ ଭର୍ଟିବ୍ରି, ମାନେ ଲାଷ୍ଟ ମତଲବ ସେକେଣ୍ଡ ଲାଷ୍ଟ, that is କ'ଣ? ସାକ୍ରମ୍, ଆଣ୍ଡ this is କକିକ୍ସ। ଜାଣି ମଧ୍ୟ ପାରୁଥିବ। ଆହୁରି ଡିଟେଲ ଫିଗର ତମେମାନେ ଏଇଠି ହିଁ ଭଲସେ ଦେଖିପାରିବ। ଦେଖ, ଏଇଟା ହେଉଛି ସବୁଠୁ ଡିଟେଲ ଫିଗର ମୋତେ ଲାଗିଲା, ତୁମମାନଙ୍କ ପାଇଁ ଆଣିଛି। ଦେଖ, ଲକ୍ଷ୍ୟ କର, ଏଇ ଜାଗାରେ ତୁମେମାନେ ଦେଖିପାରୁଥିବ, ଏଇ ଯେଉଁ କକ୍ସାଲ ବୋନ୍ ରହିଲା, ଆକ୍ଚୁଆଲି ଏଇଟା ତିନିଟା ବୋନ୍ ଥାଏ। ଗୋଟେ ହେଲା ଇଲିୟମ୍, ଆଉ ଗୋଟେ ହେଲା ଇସିୟମ୍, ଗୋଟେ ହେଲା ପ୍ୟୁବିସ୍। ଦେଖିପାରୁଛ? ବାସ୍, ଏଇଟା ହେଲା ତୁମର ସାକ୍ରମ୍, ଏଇଟା ଭର୍ଟିବ୍ରାଲ କଲମର, ଆଉ କକିକ୍ସ। ଦେଖ, ଲାଷ୍ଟ ବୋନ୍ କକିକ୍ସ, ମନେ ଅଛି ତ? ବାସ୍, ଜାଣିଛ। ଏଇ ଯେଉଁ ଇଲିୟମ୍, ଇସିୟମ୍, ପ୍ୟୁବିସ୍ ହେଲା, ତୁମମାନେ ଦେଖ, ଇସିୟମରେ ତୁମର ମଝିରେ ଦେଖ ଗୋଟେ ହୋଲ୍ ରହିଲା, ଯାହାକୁ ଆମେ କହୁଛେ ଅବଟୁରେଟର ଫୋରାମେନ୍। ଆଉ ଦେଖ, ଏଇ ଜାଗାରେ ଗୋଟେ କ୍ୟାଭିଟି ଅଛି, ଦେଖିପାରୁଛ? ଏଇ ଜାଗାରେ ଗୋଟେ କ୍ୟାଭିଟି, ଏଇ କ୍ୟାଭିଟିକୁ କ'ଣ କୁହନ୍ତି କହିଲ? ଏସିଟାବ୍ୟୁଲମ୍। ମନେ ରଖିବ, ଏଇଟା କ୍ୟାଭିଟିକୁ କ'ଣ କୁହନ୍ତି? Acetabulum, which is formed by fusion of three bone. ତିନିଟା ବୋନ୍ ତୁମର ଫ୍ୟୁଜ୍ ହେଲା ପରେ ଏଇ ଜାଗାରେ ଗୋଟେ କ୍ୟାଭିଟି ସୃଷ୍ଟି ହେଇଛି, ଯାହାକୁ ଆମେ କହୁଛେ କ'ଣ? ଏସିଟାବ୍ୟୁଲମ୍, ଯାହା ଭିତରେ ଫିମରର ହେଡ୍ ବର୍ତ୍ତମାନ ଏହା ଭିତରେ ଫସି ହେଇକି ଅଛି। ବୁଝିପାରିଲ? ଭାବୁଛି ତମେମାନେ ସମସ୍ତେ ଆଜିର ବୋନ୍ ବିଷୟରେ ଭଲସେ ଜାଣିପାରିଥିବ। ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖ, ତୁମମାନଙ୍କୁ କହିଦେଉଛି। ଏଇଠି ତୁମମାନଙ୍କର ଦିଟା ପେଲଭିକ୍ ଗଡଲ ଦେଖେଇଛି, ଗୋଟେ ହେଲା ଫିମେଲର ଦେଖେଇଛି, ଆଉ ଗୋଟେ ମେଲର ଦେଖେଇଛି। ମନେ ରଖିବ, ଫିମେଲର ପେଲଭିକ୍ ଗଡଲଟା ଟିକେ ୱାଇଡ୍ ଥାଏ, କିନ୍ତୁ ମେଲର ପେଲଭିକ୍ ଗଡଲ ଟିକେ କ'ଣ ଥାଏ? ନ୍ୟାରୋ ଥାଏ। ଦେଖ, ଏଇ ଜାଗାରେ ଦେଖ କେତେ ଫୁଲିକି ଅଛି, ଏଇଟା ଦେଖ କେତେ ସ୍କୁଇଜ୍ ହେଇକି ଅଛି, ହଁ ନା ନାଇଁ? କାହିଁକି ଏମିତି ହେଇଥାଏ ତୁମେମାନେ ମନେ ରଖିବ, କାରଣ ୟା ଭିତରେ ତୁମର ୟୁଟ୍ରସ୍ ଥାଏ, ହେଲା। ୟୁଟ୍ରସ୍ ଭିତରେ ଫିମେଲ ବେବି ରଖିଥାଏ, ତମେ ଜାଣିଛ ଏ କଥା। ତ ଭଗବାନ ସେଥିପାଇଁ ତାର ପେଲଭିକଟାକୁ ଟିକେ ୱାଇଡ୍ କରିଛନ୍ତି, ବୁଝିଲ, ଯୋଉଥିପାଇଁ ସେ ଭଲସେ ବେବିକୁ ରଖିପାରିବ। ଏବଂ ଯେତେବେଳେ ଜନ୍ମ ହେବ, ଏ ତମେ ଦେଖିପାରୁଥିବ, ଏଇ ଯେଉଁ ପ୍ୟୁବିକ୍ ସିମ୍ଫାଇସିସ୍ ଯାହାକୁ ଆମେ କହିଲେ, ଏଇ ଯେଉଁ ପ୍ୟୁବିକ୍ ସିମ୍ଫାଇସିସ୍ ଟିକେ ଏମିତି ରିଲାକ୍ସ ହୁଏ, ଯାହାଦ୍ୱାରା କି ବେବି ବାହାରକୁ ଆସେ। ତାର ବହୁତ ମେକାନିଜିମ୍ ଅଛି, ହେଲା। ଅକ୍ସିଟୋସିନ୍ର ଆକ୍ଟ ବି ତୁମର ଏଇ ଜାଗାରେ ହୁଏ, ବହୁତ କାମ ଅଛି। କିନ୍ତୁ ତମେ ଖାଲି ଏତିକି ମନେ ରଖ, ଫିମେଲ କେସ୍ରେ ତୁମର ୱାଇଡ୍ ଥାଏ କ'ଣ ପେଲଭିକଟା, ହେଲା, ଆଉ ମେଲ୍ କେସ୍ରେ ଟିକେ କମ୍ ଥାଏ, ହେଲା, ସେଟା ନ୍ୟାରୋ ଥାଏ। ଏତିକି ଟିକେ ଖାଲି ମନେ ରଖିଥାଅ, ବେଶୀ ଭିତରକୁ ଯିବା ଦରକାର ନାହିଁ। ଆଚ୍ଛା, ଏଇ ଜାଗାରେ ତୁମେମାନେ ପ୍ରପରଲି ଦେଖିପାରୁଥିବ କକ୍ସାଲ ବୋନ୍, ଯାହାକୁ କେହି କେହି ହିପ୍ ବୋନ୍ ମଧ୍ୟ କୁହନ୍ତି। ଦେଖ, ଲେଖିଲା ଏଠି କୋଉ ବୋନ୍ ଲେଖିଲା? କକ୍ସାଲ ବୋନ୍କୁ ଇନୋମିନେଟ୍ ବୋନ୍ ବି କୁହନ୍ତି, ଆଉ କ'ଣ କୁହନ୍ତି? ହିପ୍ ବୋନ୍ କୁହନ୍ତି, ମନେ ରଖିବ। ଆଉ ଏଇଟା ହେଲା ତୁମର ଫିମର ବା ତାକୁ ଥାଇ ବୋନ୍ କୁହନ୍ତି, ଫିମର। ଆଉ ଦେଖ, ଏଇଠି ଲେଖ ପଟେଲା। ଦେଖ, ଏଇ ଜାଗାରେ ଯୋଉ ପଟେଲା, ଆମର ଯୋଉ ଚକି ଥାଏ ଏଇ ଜାଗାରେ, ହେଲା, ଗୋଡ଼ରେ ଯୋଉ ଚକି ଥାଏ ପଟେଲା, ଯାହାକୁ ନି ବୋନ୍ କୁହନ୍ତି। ତଳେ ରହିଲା ଦେଖ ଟିବିଆ। ଦେଖ, ଟିବିଆ ପୁରା କମ୍ପ୍ଲିଟଲି ଆଟାଚ୍ ହେଇଛି, ଦେଖିପାରୁଛ ନା ନାଇଁ? ଟିବିଆ ଦେଖ ପୁରା କମ୍ପ୍ଲିଟଲି ଆଟାଚ୍ ହେଇଛି ଫିମର ସହିତ। କିନ୍ତୁ ଦେଖ, ଏଇ ଯୋଉ ତା ନା କ'ଣ? ଫିବ୍ୟୁଲା। ଦେଖ, ଫିବ୍ୟୁଲା ଉପରେ ଆଟାଚ୍ ହେଲାନି, କିନ୍ତୁ ତଳେ ଦେଖ କାହା ସହିତ? ଟାର୍ସାଲ ସହିତ ଆଟାଚ୍ ଅଛି, ପୁରା ଉଲ୍ଟା ହେଲା। ତ ଫିବ୍ୟୁଲା ତୁମର not attach two କ'ଣ? Femur, but attach to tarsals. ଉଲ୍ଟା ପୁରା, ତ ହାତର ପୁରା ଉଲ୍ଟା ହେଉଛି ଗୋଡ଼। ତାପରେ ଦେଖ ଟାର୍ସାଲ୍ସ, ତାପରେ ମେଟାଟାର୍ସାଲ୍ସ, ଆଉ କ'ଣ? ଫାଲେଞ୍ଜେସ୍। ତମେ ଦେଖିପାରୁଥିବ, ଜାଣିପାରୁଥିବ। ବେଟା, ଇଏ ଥିଲା ତୁମର ଆଜିର 30 ନମ୍ବର ଲେକ୍ଚର। ଆଉ ଦେଖ, ତୁମମାନଙ୍କୁ ଗୋଟେ କଥା କହିଦେଉଛି, ୟା ପରଠାରୁ ତୁମେମାନେ ଆଉ ଫ୍ରି ଲେକ୍ଚର ପାଇବ ନାହିଁ। ତୁମେମାନେ ଆମ ଚ୍ୟାନେଲର ମେମ୍ବରସିପ୍ ନେବ।
ମେମ୍ବରସିପ୍ ନେଲା ପରେ ତୁମେମାନେ ସେ ଭିଡ଼ିଓଟିକୁ ଦେଖିପାରିବ ସବୁ। ୟା ପରେ ଆଉ ତୁମର ଫ୍ରି ଲେକ୍ଚର ତୁମମାନଙ୍କୁ ମିଳିବ ନାହିଁ। ମୁଁ କହୁନି ଯେ ପୁରା ଫୁଲ୍ ମୁଁ ତୁମମାନଙ୍କୁ ସବୁ ପେଡ଼୍ କରିଦେବି, ନାହିଁ। ତୁମେମାନେ ଗୋଟେ ଆମ ଚ୍ୟାନେଲର ମେମ୍ବରସିପ୍ ନିଅ। ଆଚ୍ଛା, ତୁମେ କହିବ, ସାର୍, ମେମ୍ବରସିପ୍ ଆମେ କାହିଁକି ନେବୁ? ବେଟା ଶୁଣ, ପ୍ରଥମ କଥା ହେଲା ତୁମେମାନେ ଜାଣିଛ ଚ୍ୟାନେଲଟା ଯେଉଁ ମୁଁ କରିଛି ନା, ମାନେ ପ୍ରଥମ କଥା ହେଲା ଭଲସେ ଭ୍ୟୁ ଆସୁନି, ଫାଷ୍ଟ କଥା। ଦ୍ୱିତୀୟ କଥା, ତୁମେମାନେ ଯେତିକି ଜଣ ବି ମୋ ପାଖେ ପାଠ ପଢ଼ୁଛ, ସେତିକି ଜଣଙ୍କର ସବୁବେଳେ ମେସେଜ୍ ଆସୁଛି, ସାର୍, ଆପଣ ଲେକ୍ଚର ପ୍ରପରଲି ଅପଲୋଡ଼ କରନ୍ତୁ, ଡେଲି ଅପଲୋଡ଼ କରନ୍ତୁ, ଆମେମାନେ ଦେଖିବୁ। କିନ୍ତୁ ବେଟା ତୁମେମାନେ ଦେଖ, ବଡ଼ ସିଷ୍ଟମକୁ ମ୍ୟାନେଜ୍ କରିବା ପାଇଁ ସେଇ ଏମାଉଣ୍ଟର ଗୋଟେ ରକମ ଦରକାର, ମନି ଦରକାର। ତୁମେମାନେ ଜାଣିପାରୁଥିବ ଏବଂ ତୁମେମାନେ ଦେଖିପାରୁଥିବ, ଏଇ ଯେଉଁ ସିଷ୍ଟମ ମୁଁ ଲଗେଇଛି, ବୋର୍ଡ଼ ଲାଗିଛି, ୱାଇଫାଇ ଲାଗିଛି, ଏସି ଲାଗିଛି, ପୁରା ଏକଦମ ପ୍ରପର ସିଷ୍ଟମ ୱେଲ୍ ଅର୍ଗାନାଇଜ୍ ହେଇକି ଅଛି। ଏଇ ପ୍ରକାର ସିଷ୍ଟମକୁ ମ୍ୟାନେଜ୍ କରିବା ପାଇଁ ନା ସେତିକି ମନି ଏଫର୍ଟସ୍ ଦରକାର। ପ୍ରତିଦିନ ଭିଡ଼ିଓ ଅପଲୋଡ଼ ହେଉଛି, ତା ପାଇଁ ବି ୱାଇଫାଇ ଲାଗିଛି, ହେଲା କି? ଇଣ୍ଟରନେଟ୍ର ବି ମାନେ ବହୁତ ଦିକ୍କତ, ତା ଭିତରେ ବି ତୁମମାନଙ୍କର ଭିଡ଼ିଓ ମୁଁ ଚେଷ୍ଟା କରୁଛି ପ୍ରପରଲି ଅପଲୋଡ଼ କରିବା ପାଇଁ। ବେଳେବେଳେ ତୁମମାନେ ବହୁତ ମାନେ ଟେନସନ୍ ସକାଶେ କିମ୍ବା ଅଲଗା କୌଣସି କାରଣ ସକାଶେ ମୁଁ ତୁମର ଭିଡ଼ିଓ ବି ଅପଲୋଡ଼ କରିପାରୁନି ବେଳେବେଳେ, ଯେଉଁଥିପାଇଁ ମୁଁ ଦୁଃଖ ବି ଅନୁଭବ କରୁଛି, ଯେଉଁଟାକି ପରବର୍ତ୍ତୀ ଟାଇମ୍ରେ ମୁଁ ରିକଭରି କରିବା ପାଇଁ ବହୁତ ସାରା ଭିଡ଼ିଓ ମଧ୍ୟ ଏକାଥରକେ ଅପଲୋଡ଼ କରୁଛି, ତୁମମାନେ ଦେଖିପାରୁଥିବ। କିନ୍ତୁ କଥା ହେଲା ଯେ ମେମ୍ବରସିପ୍ କାହିଁକି ତୁମମାନଙ୍କଠୁ ମୁଁ ଚାହୁଁଛି? କାରଣ ମୁଁ ଚାହୁଁଛି ଏ ସିଷ୍ଟମ୍ ଆଉ ଟିକେ ଡେଭଲପ୍ ହେଉ, ଆହୁରି ବଢ଼ୁ, ଯେଉଁଥିରେ କି ତୁମମାନଙ୍କର ଏଫର୍ଟସ୍ ନିହାତି ଦରକାର। ତୁମେମାନେ ଯଦି ଆମ ରେନ୍ ଅଫ୍ ବାୟୋଲୋଜିକୁ ସାହାଯ୍ୟ ନ କରିବ, ତାହେଲେ ଆମେ କାହାକୁ ନେଇକି ଏ ଚ୍ୟାନେଲ୍ ଚଲେଇବୁ? ତୁମେମାନେ ହିଁ ତ ଆମର ସବୁକିଛି, ହେଲା କି? ତୁମେମାନେ ଆମର ଫ୍ୟାମିଲି ମେମ୍ବର। ଆରେ ହଁ ନା ନାହିଁ? ବିପଦ ପଡ଼ିଲେ ଯେମିତି ଆମେ ତୁମମାନଙ୍କୁ କହୁଛୁ, ତୁମେମାନେ ଯେମିତି ବିପଦ ପଡ଼ିଲେ ଆମମାନଙ୍କୁ କହୁଛ, ସାର୍, ଏଇ ଲେକ୍ଚର ଦରକାର, ସେଇ ଲେକ୍ଚର ଦରକାର, ଟିକେ କରନ୍ତୁ, ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ତୁମେମାନେ ଜାଣିଛ, ହେଲା କି? ତ ସବୁବେଳେ ମୁଁ ତୁମମାନଙ୍କୁ ଚେଷ୍ଟା କରିଛି ସାହାଯ୍ୟ କରିବା ପାଇଁ। ତ ଏତିକି ତୁମମାନଙ୍କର ଏଫର୍ଟସ୍ ନିହାତି ରହିବା ଦରକାର। ମୁଁ ତୁମମାନଙ୍କୁ ପୁରା ଫ୍ରିରେ ବି ଭିଡ଼ିଓ ଦେଇଦିଅନ୍ତି, କାରଣ ତୁମେମାନେ ଜାଣିଛ ଅଲରେଡ଼ି ଆମ ଚ୍ୟାନେଲର ଭ୍ୟୁ ପୁରା ଡାଉନ୍ ଅଛି, ମାନେ ଭ୍ୟୁ ଯାଉ ହିଁ ନାହିଁ, ଯେଉଁଥିପାଇଁ ଗୋଟେ ପ୍ରପର ଏମାଉଣ୍ଟ ଯେଉଁ ଆସିବା ଦରକାର ସିଷ୍ଟମକୁ ମ୍ୟାନେଜ୍ କରିବା ପାଇଁ, ସେତିକି ହେଇପାରୁନାହିଁ, ହେଲା କି? ତୁମେମାନେ ଜାଣିଛ, ହେଲା? ତ ଏଇସବୁ ଜିନିଷ ତୁମେମାନେ ପୁରା ଏକଦମ ରିଅଲାଇଜ୍ ମଧ୍ୟ କରିପାରୁଥିବ ଯେ ସିଷ୍ଟମଟା କେମିତି ଚାଲୁଛି। ତାରି ଭିତରେ ବି ତୁମମାନଙ୍କର ମୁଁ ଅପଲୋଡ଼ କରୁଛି, ବହୁତ କଷ୍ଟ ହେଉଛି, କିନ୍ତୁ ତାରି ଭିତରେ ବି ଦେଖ ମୁଁ ମୋ ଟାଇମ୍ ଏଫର୍ଟସ୍ ବି ଦେଉଛି, ହେଲା କି? ମୁଁ ସବୁ ପ୍ରକାର କାମ ଛିଡ଼େଇକି, ମାନେ ସବୁ ପ୍ରକାର କାମ ଛାଡ଼ିକି କହିଲା ଭଳିଆ ତୁମମାନଙ୍କ ପାଇଁ ଏଡ଼ିଟିଂ ଏକା କରୁଛି, ହେଲା କି? ଆଉ ଗୋଟେ ମୋର ଯିଏ ମୋତେ ସାହାଯ୍ୟ କରୁଛି, ହେଲା କି? ତ ସିଏ ବି ବର୍ତ୍ତମାନ ସିଷ୍ଟମରେ ଏଡ଼ିଟିଂ ହେବ, କେମିତି ଭିଡ଼ିଓ ଛଡ଼ା ହେବ, କ'ଣ ହେବ, ପୁରା ସିଏ ବୁଝୁଛି, କାରଣ ସିଷ୍ଟମଟା ଏକୁଟିଆ ମୁଁ ଚଲେଇ ପାରିବି ନାହିଁ, ତୁମେମାନେ ସମସ୍ତେ ଜାଣିଛ। ତ ତୁମମାନଙ୍କର ଅଳ୍ପ କିଛି ଏମାଉଣ୍ଟର ସହାୟତା ହିଁ ଆମକୁ ସିଷ୍ଟମଟାକୁ ଆଗକୁ ନେଇକି ଯିବ ଏବଂ ଆଗକୁ ବଢ଼େଇ ନେଇକି ଯିବ। ଆରେ ହଁ ନା ନାହିଁ? ମୁଁ କହୁନି ଯେ ତୁମେମାନେ ସମସ୍ତେ ମାନେ ମେମ୍ବରସିପ୍ ନିଅ, କିନ୍ତୁ ଯେଉଁମାନେ ପୁରା କମ୍ପ୍ଲିଟଲି ଇଣ୍ଟରେଷ୍ଟେଡ଼ ଅଛ, ପୁରା ଡେଡିକେଟେଡ଼ ଅଛ, ନାହିଁ ଆମେ ପଢ଼ିବୁ, ଆମକୁ ଭଲ ଲାଗୁଛି, ତାହେଲେ ଠିକ୍ ଅଛି, ତୁମେମାନେ ନିଅ, ହେଲା। କିନ୍ତୁ ଏତିକି, ୟା ପରଠାରୁ ମୁଁ ତୁମର କମ୍ପାରେଟିଭ୍ ଆନାଟମି ଭର୍ଟିବ୍ରେଟ୍ସରେ ମେମ୍ବରସିପ୍ ଅପସନ୍ ଅନ୍ କରିବାକୁ ଯାଉଛି। ଆଉ ଗୋଟେ କଥା, ତୁମମାନଙ୍କୁ ଅଲରେଡ଼ି ମୁଁ ଆପ୍ଲିକେସନ୍ସରେ ନୋଟ୍ ବି ଫ୍ରି କରିଦେଇଛି। ଯେଉଁମାନେ ବି ମେମ୍ବରସିପ୍ ନ ନେଇପାରିବ, ସେମାନେ ନୋଟ୍ସ ବି ଆରାମସେ ପଢ଼ିପାରିବ ଏବଂ ବୁଝିପାରିବ। ଆଉ ଯେଉଁମାନେ ମୋ ଲେକ୍ଚର ସହିତ ନୋଟ୍ସକୁ କଭର କରିବାକୁ ଚାହୁଁଛ, ସେମାନଙ୍କୁ ମେମ୍ବରସିପ୍ ନେବାକୁ ପଡ଼ିବ। ତୁମେ ଭାବନି ଯେ ମୁଁ ତୁମମାନଙ୍କୁ ଠକିଲି, ମୁଁ ତୁମମାନଙ୍କୁ ଠକିନି। ଏ ସିଷ୍ଟମକୁ ଅର୍ଗାନାଇଜ୍ କରିବା ପାଇଁ, ୱେଲ୍ ଅର୍ଗାନାଇଜ୍ କରିକି ଆଗକୁ ବଢ଼ାଇବା ପାଇଁ, ଏବଂ ମୁଁ ଚାହୁଁଛି ବି ରେନ୍ ଅଫ୍ ବାୟୋଲୋଜିରେ ଆଉ ଦୁଇ ତିନିଟା ଟିଚର ଆସନ୍ତୁ, ସେମାନେ ବଟାନି ପାଇଁ ପଢ଼ାନ୍ତୁ, କିଏ ଫିଜିକ୍ସ ପାଇଁ ପଢ଼ାନ୍ତୁ, ହେଲା କି? ତ ତୁମମାନଙ୍କର କିଛି କିଛି ଅଳ୍ପ ଏମାଉଣ୍ଟସର ଏଫର୍ଟସ୍ ଯଦି ତୁମମାନଙ୍କର ଆମ ସହିତ ଯୋଡ଼ିଯାଏ, ତାହେଲେ ଆମେ ଆହୁରି ଆଗକୁ ପ୍ଲାଟଫର୍ମଟିକୁ ନେଇପାରିବୁ। ତ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁମାନେ ବି ଆମ ଲେକ୍ଚର ଦେଖିକି ତୁମମାନଙ୍କୁ ଭଲ ଲାଗୁଛି ଏବଂ ପ୍ରପରଲି ତୁମେମାନେ ପାଠ କନସେପ୍ଟ କ୍ଲିଅର ହେଇପାରୁଛ, ସେମାନେ ନିହାତି ରୂପେ ମେମ୍ବରସିପ୍ ନେବା ଦରକାର, ଯାହାଦ୍ୱାରା କି ଆମକୁ ମଧ୍ୟ ହେଲ୍ପ ମିଳିବ ଏବଂ ତୁମମାନଙ୍କୁ ମଧ୍ୟ ବେନିଫିଟ୍ସ ମିଳିବ। ତୁମେମାନେ କହିବ, ସାର୍, ମେମ୍ବରସିପ୍ ନ ନେଲେ କ'ଣ ହୁଅନ୍ତାନି? ତୁମମାନଙ୍କୁ ମୁଁ କହିଲି ଯେ ମୋତେ ସିଷ୍ଟମକୁ ଆହୁରି ଆଗକୁ ନେବାର ଅଛି। ମୁଁ କେଉଁ କମ୍ପାନୀ ଅଣ୍ଡରରେ କାମ କରୁନି କି କମ୍ପାନୀ ଟାଇଅପ୍ ନେଇନି। ସିଷ୍ଟମ ମୋର, ସ୍ୱପ୍ନ ମୋର। କିନ୍ତୁ ହଁ, ସ୍ୱପ୍ନକୁ ସାର୍ଥକ କରିବାର ଉପାୟ ହେଉଛି ତମର, ମାନେ ସ୍ୱପ୍ନକୁ ସାର୍ଥକ କରିବାର ସାଥ ଦେବାର, ମାନେ ଏଫର୍ଟସ୍ ଲଗେଇବାର ତମେ ହିଁ ଗୋଟେ ପ୍ରକାର କ'ଣ ୱେ। ତ ତମେମାନେ ଚାହିଁଲେ ଏ ସିଷ୍ଟମ ଆଗକୁ ଯିବ, ତମେମାନେ ନ ଚାହିଁଲେ ଏ ସିଷ୍ଟମ ଅଧାରେ ବନ୍ଦ ହେଇଯିବ। ତ ସେଇଆ ହେଉଛି କଥା। ମୁଁ ତମମାନଙ୍କୁ ସବୁବେଳେ ଚେଷ୍ଟା କରିଛି ଯେ ହେଲ୍ପ କରିବା ପାଇଁ ଏବଂ ପ୍ରପରଲି ଲେକ୍ଚର ମଧ୍ୟ, ଏବଂ ତମେ ଦେଖୁଥିବ ମୋ ଲେକ୍ଚରରେ କଣ୍ଟେଣ୍ଟ ଜମା କମି ନଥିବ। କାହିଁକି? ବହୁତ ଏଫର୍ଟସ୍ ଲଗିଆ ହେଇକି ଲେକ୍ଚରର କଣ୍ଟେଣ୍ଟ ରେଡ଼ି କରାଯାଉଛି, ଯେଉଁଟାକି ତମମାନଙ୍କୁ ଭବିଷ୍ୟତରେ ବହୁତ ହେଲ୍ପ କରିବ। ତମମାନେ ଭାବୁଥିବ ଗ୍ରାଜୁଏସନ୍ ପାଇଁ ଆମେ ପଢ଼ୁଛୁ, କିନ୍ତୁ ତମେ ଜାଣୁନ ତମର କନସେପ୍ଟ କେତେ କ୍ଲାରିଟି ହେଇଯାଉଛି ଏବଂ ଗୋଟେ ଟାଇମ୍ ଆସିବ ତମେମାନେ ବି ସ୍ୱତନ୍ତ୍ର ଏମିତିଆ ଲେକ୍ଚର ଦେଇପାରିବ, ପଢ଼େଇ ପାରିବ, କାରଣ ତମମାନଙ୍କୁ ସେଇ ଲେବୁଲରେ ବର୍ତ୍ତମାନ ଏଇଠି ଏଫର୍ଟସ୍ ଦିଆହେଇକି ମାନେ ତିଆରି କରିବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ତମମାନଙ୍କର ଛୋଟ ଛୋଟ ଏଫର୍ଟସ୍। ଆଉ ଗୋଟେ କଥା ତମେ ମନେ ରଖିଥାଅ, ମେମ୍ବରସିପ୍ର ପେମେଣ୍ଟ ମୁଁ ଏତେ ବି ରଖିନି ଯେଉଁଟାକି ତୁମେମାନେ ନ ଦେଇପାରିବ। ବହୁତ କମ୍ ପଇସା। ତୁମେ ମୋବାଇଲ ରିଚାର୍ଜ କରୁଛ ମାନେ ପ୍ରତି ମନ୍ଥଲି ଯେତିକି, ତାଠୁ ବି କମ୍ ପଇସା, ହେଲା କି? ତୁମେ ଦୁଇଥର ଦହିବରା ବି ଖାଇଦେବ କଲେଜ ମାନଙ୍କରେ। ତୁମେମାନେ ଜାଣିଛ, କଲେଜ ଯାଉଛ, ଦହିବରା ବି ତୁମେ ଦୁଇଥର ଖାଇଦେବ। ତ ତୁମମାନଙ୍କର ଏଫର୍ଟସ୍ ନିହାତି ଦରକାର ଏ ଚ୍ୟାନେଲକୁ ଆଗକୁ ନେଇକି ଯିବା ପାଇଁ। ନହେଲେ ଏକୁଟିଆ ମୁଁ ଏ ଚ୍ୟାନେଲକୁ ସମ୍ଭାଳି ପାରିବି ନାହିଁ, କାରଣ ତୁମମାନଙ୍କର ବି ଏଫର୍ଟସ୍ ଦରକାର। କାରଣ ଭ୍ୟୁ ଦେଖ ଯାଉନି। ଆଉ ହଁ, ମୁଁ ଏ କଥା ତୁମମାନଙ୍କୁ କହି ରଖୁଛି, ଯଦି ଇନ୍ ଫ୍ୟୁଚର ମୋ ଚ୍ୟାନେଲ ବହୁତ ଆଗକୁ ଯାଏ, ମୁଁ ସବୁତକ ଭିଡ଼ିଓ ଫ୍ରି କରିବି। ଏଇଟା ହେଉଛି ମୋର ଆଜିର ମାନେ କ'ଣ ଗୋଟେ ପ୍ରକାର ତୁମେ ପ୍ରମିସ୍ ବି ଚାହିଁଲେ ମନେ ରଖିପାରିବ। କିନ୍ତୁ ଏବେ କରିପାରିବି ନାହିଁ, କାରଣ ତୁମମାନଙ୍କର ହେଲ୍ପ ମୋତେ ଦରକାର। ଏବଂ ଯଦି ଯେଉଁମାନେ ସ୍ପେଶିଆଲ କିଛି ତୁମେମାନେ ମୋତେ ଆମକୁ ମାନେ କ'ଣ ହେଲ୍ପ କରିବାକୁ ଚାହୁଁଛ, ସେମାନେ ସୁପର ଚାଟ୍ ମଧ୍ୟ କରିପାରିବ, ଭିଡ଼ିଓର ତଳେ ଅଛି। କିନ୍ତୁ ହଁ, ଚେଷ୍ଟା କର ତୁମେମାନେ ମେମ୍ବରସିପ୍ ନେଇକି ପଢ଼ିବା ପାଇଁ। ମୁଁ କହୁନି ସମସ୍ତଙ୍କୁ, କାହାର ବି ଅସୁବିଧା କିଛି ଥିବ, କିଛି ପ୍ରୋବ୍ଲେମ୍ ଥିବ, ହେଲା କି? ତ କିନ୍ତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦେଖ, ବେନିଫିଟ୍ସ ଦେବା ପାଇଁ ମୁଁ ନୋଟ୍ସକୁ ମଧ୍ୟ ମୋର ଆପ୍ଲିକେସନରେ ଫ୍ରି କରିଦେଇଛି, ହେଲା। ତୁମମାନଙ୍କ ଏଫର୍ଟସ୍, ଆମମାନଙ୍କର ପ୍ରୟାସ ତୁମମାନଙ୍କୁ ଗୋଟେ ଆଗକୁ ଉଜ୍ଜଳ ଭବିଷ୍ୟତ ଆଡ଼କୁ ନେଇଯିବ ବୋଲି ମୁଁ ଆଶା କରେ, ହେଲା। ତ ରହିଲି ବେଟା, ନେକ୍ସଟ ଲେକ୍ଚରରେ ଆମେମାନେ କ'ଣ କରିବା ନା ୟାର ଥିଓରିଟିକାଲ ଡିସ୍କସନ୍ ହେବ। କିନ୍ତୁ ହଁ, ସେଇଟା ମେମ୍ବରସିପ୍ ବି ରହିବ। ତ ସେଥିପାଇଁ ଆଉ କେହି କହିବନି, ସାର୍ ଆପଣ ମେମ୍ବରସିପ୍ କାହିଁ ରଖିଲେ, ଇଏ ପୁଣି କ'ଣ, ଆମେମାନେ ଆପଣଙ୍କ ଭିଡ଼ିଓ ଦେଖୁଛୁ ବୋଲି ଆପଣମାନେ ଆମକୁ ମେମ୍ବରସିପ୍ ଦେଲେ, ଅମକ କଲେ, ସମକ କଲେ। ତ ଏସବୁ ଜିନିଷ ଟିକେ କହିବ ନାହିଁ, ହେଲା କି? ତ ମୁଁ ଆଶା କରେ ଯେ ତୁମେମାନେ ନିହାତି ରୂପେ ଏ କଥାଟିକୁ ବୁଝିପାରୁଥିବ। ସିଷ୍ଟମକୁ ବଢ଼ାଇବା ପାଇଁ ମୁଁ ଏମିତିଆ କରୁଛି ଯେ ସିଷ୍ଟମ ଆହୁରି ବଡ଼ ହଉ, ବହୁତ ଟିଚର ଆସିକି ଜଏନ୍ ହୁଅନ୍ତୁ, କିନ୍ତୁ ସେଇଟା ତମମାନଙ୍କ ଏଫର୍ଟସରେ ହିଁ ହେଇପାରିବ, ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖାହେବା। ନେକ୍ସଟ ଲେକ୍ଚରରେ ଆମେମାନେ କ'ଣ ପଢ଼େଇବା, ୟାର ଯେଉଁ ଥିଓରିଟିକାଲ ଜିନିଷ ରହିଲା, ମୁଁ ତୁମମାନଙ୍କୁ ପଢ଼ାଇବା ପାଇଁ ଚେଷ୍ଟା କରିବି, ହେଲା। ରହିଲି, କଥାଟିକୁ ତୁମେମାନେ ଟିକେ ଭାବିବ, ସିରିୟସଲି ନେବ। ଏବଂ ଯଦି ତୁମର ଇଚ୍ଛା ହେଉଛି, ମୁଁ ବାଧ୍ୟ କରୁନି ତୁମମାନଙ୍କୁ, ଯଦି ତୁମକୁ ଠିକ୍ ଠାକ୍ ଲାଗୁଛି ତାହେଲେ ମେମ୍ବରସିପ୍ ନେଇକି ପଢ଼, ହେଲା କି? ନହେଲେ ମୁଁ ଚେଷ୍ଟା କରିବି, ମୁଁ ମୋ ପ୍ରାଣପଣେ ବି ଚେଷ୍ଟା କରୁଛି ଯାହା ତୁମମାନଙ୍କ ପାଇଁ ଭଲ ହେଇପାରିବ। ଯେମିତିକି ଦେଖ, ନୋଟ୍ସ ତୁମମାନଙ୍କ ପାଇଁ ମୁଁ ଆପ୍ଲିକେସନରେ ଫ୍ରି କରିଦେଇଛି। ତ ଏଇଟା ମୁଁ କରିବି, ହେଲା। ଯେତିକି କରିହେବ ସେତିକି ନିହାତି ରୂପେ ତୁମମାନଙ୍କ ପାଇଁ ଏଫର୍ଟସ୍ ଦେବି। ହଁ, ମୁଁ କହିଦେଉଛି, ମେମ୍ବରସିପ୍ର ମନି ମାତ୍ର 119, ହେଲା, ମାନେ 119 ଟଙ୍କା ରଖିଛି, ବେଶୀ ଅଧିକ ରଖିନି, ଯେଉଁଟାକି ସବୁ ପିଲା ତୁମେମାନେ ଏଫର୍ଟସ୍ କରିପାରିବ, ହେଲା। ଯେଉଁଟାକି ଦେଖ, 119 ଟଙ୍କା ଯେଉଁ ତୁମେ ମେମ୍ବରସିପ୍ ନେବ, ତା ଭିତରେ ୟୁଟ୍ୟୁବ୍ ବି ବହୁତ ପଇସା ନେଇଯିବ ଏବଂ ଆମକୁ ମାତ୍ର ଅଳ୍ପ ମିଳିବ। ଆଉ ଯେଉଁ ସ୍ୱଳ୍ପ ମିଳିବ ନା, ମାନେ ତୁମେ ବିଶ୍ୱାସ କରିବନି, ଗୋଟେ ପ୍ରକାର ଆମେ ସେଇ ଏମାଉଣ୍ଟକୁ ଧରିକି ସିଷ୍ଟମକୁ ଆହୁରି ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ। ଏଇଟା ହେଉଛି ମୋର ପ୍ରମିସ୍ ରହିଲା ତୁମ ପାଖରେ। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖା ହେବା। କ'ଣ ପଢ଼େଇବା ନା ଥିଓରିଟିକାଲ ଲେକ୍ଚର ଷ୍ଟାର୍ଟ କରିବା, ହେଲା। ରହିଲି, ହଁ।